ମାଲେସିଆର ସେଲାଙ୍ଗରରେ ଘଟିଛି ବଡ଼ ବିମାନ ଦୁର୍ଘଟଣା। ରାସ୍ତା ଉପରେ ଜଳିଗଲା ବିମାନ, ଆଉ ଜୀବନ୍ତ ଜଳିଗଲେ 10 ଜଣ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଆକାଶରୁ ବିମାନଟି ସିଧା ଖସୁଛି ରାସ୍ତା ଉପରକୁ। ବିମାନଟି ରାସ୍ତାରେ ଯାଉଥିବା କାର, ବାଇକ୍ ଉପରେ ଚଢ଼ିଯିବା ସହ ଜଳି ଉଠିଲା। ଏପରି ଏକ ଛାତିଥରା ଦୁର୍ଘଟଣାରେ 10 ଜଣ ଆଖି ବୁଜିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବିମାନରେ ଥିବା ସମସ୍ତ 6 ଜଣ ଯାତ୍ରୀଙ୍କ ସହ 2 କ୍ରିଉ ସଦସ୍ୟ ଓ 2 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଏକ ବିଚ୍କ୍ରାଫ୍ଟ ମଡେଲ ପ୍ଲେନ୍ 6 ଯାତ୍ରୀ ଓ 2 କ୍ରିଉ ମେମ୍ବରଙ୍କୁ ନେଇ ଲାଙ୍କାବି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ସୁଲତାନ ଅବଦୁଲ ଅଜିଜ ଶାହା ଏୟାରପୋର୍ଟରେ ଲ୍ୟାଣ୍ଡ କରିଥାନ୍ତା। ଅପରାହ୍ନ 2ଟାରେ ବିମାନଟି ମାଲେସିଆ ଏୟାରପୋର୍ଟରେ ବିମାନଟି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସମସ୍ତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହ ଘଟଣାସ୍ଥଳକୁ ଚାରିଆଡ଼ୁ ସିଲ୍ କରାଯାଇଥିବା ବେଳେ ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି। Bureau report, Odisha connect.